ଲାଞ୍ଚ ନେବାବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟର ଜେଣ୍ଡର କୋର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ। 31,000 ଟଙ୍କା ଲାଞ୍ଚ ନେବା ସମୟରେ ଶ୍ରୀମତୀ ପୁଷ୍ପାଙ୍ଗିନୀ ଯୋଶୀଙ୍କୁ କାବୁ କରିନେଇଛନ୍ତି ଭିଜିଲାନ୍ସ ବିଭାଗ। ମିଳିଥିବା ସୂଚନା ଅନୁସାରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଡଜଷ୍ଟମେଣ୍ଟ ଓ କ୍ଲିୟରାନ୍ସ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଜଣେ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ହଷ୍ଟେଲ ଇନଚାର୍ଜଙ୍କଠାରୁ 31,000 ଟଙ୍କା ଲାଞ୍ଚ ନେଉଥିଲେ ଜେଣ୍ଡର କୋର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ। ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଶ୍ରୀମତୀ ପୁଷ୍ପାଙ୍ଗିନୀ ଯୋଶୀଙ୍କଠାରୁ ପ୍ରାୟ 31,000 ଟଙ୍କା ଲାଞ୍ଚ ନେଉଥିବା ଉଦ୍ଧାର କରିଛି ଭିଜିଲାନ୍ସ। ଶ୍ରୀମତୀ ଯୋଶୀଙ୍କ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଥିବା ବେଳେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।